ଆଠଗଡ଼ ଉପଖଣ୍ଡରେ ଗାଁ ଗାଁରେ ପହଞ୍ଚିବ ସ୍ୱାସ୍ଥ୍ୟସେବା ରଥ। ଆଜି ଆଠଗଡ଼ ମାଧପୁରଠାରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ର ପରିସରରେ ଅତ୍ୟାଧୁନିକ ମୋବାଇଲ ହସ୍ପିଟାଲ ରଥର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ମୋବାଇଲ ୟୁନିଟ୍ରେ ଡାକ୍ତର, ନର୍ସଙ୍କଠାରୁ ଆରମ୍ଭ କରି ସମସ୍ତ ସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଆଠଗଡ଼ରୁ କଟକ ବଡ଼ ଡାକ୍ତରଖାନା ଯାଉଥିବା ରାସ୍ତାର ଘଣ୍ଟିଖାଲ ରେଲୱେ କ୍ରସିଂରେ ଭୂତଳ ବ୍ରିଜ୍ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଠଗଡ଼ ଅଞ୍ଚଳରେ ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ୍ ସମୟରେ ସେବା କରିପାରିବେ।
ଯାହା ଉଦ୍ଦେଶ୍ୟ ଏ ଅନୁଷ୍ଠାନ ସ୍ଥାପିତ ହେବାର ଥିଲା, ସେଇ ଉଦ୍ଦେଶ୍ୟ ଅବ୍ୟାହତ ହୋଇଛି। ତାକୁ ଆଉ ପାଦେ ଆଡ଼େଇଲେ ଏବଂ ଆଉ ଟିକେ ଉତ୍ସାହିତ କଲେ ଅଶ୍ୱିନୀ ବୈଷ୍ଣବ ମହୋଦୟ। ଆଉ ସେ ଆମକୁ ଆଗରୁ ଆସିଥିଲେ ଅପରେସନ ବୁର୍ଲା ଦେଖିବା ପାଇଁ। ତାଙ୍କ ମନ ଧାରଣା ହେଲା ଯେ ଗ୍ରାମାଞ୍ଚଳରେ ଲୋକମାନେ ଯେତେ ଡାକ୍ତରଖାନା କଲେ ମଧ୍ୟ ଚିକିତ୍ସା ସୁବିଧା ସେ ପାଉନାହାନ୍ତି। ତେଣୁ ଗୋଟେ ଏମିତି ଗାଡ଼ି ଯିବ, ଯେଉଁ ଗାଡ଼ି ଡାକ୍ତର ରହିବେ, ରୋଗୀମାନେ ଚିକିତ୍ସା ହେବ, ତାଙ୍କ ମୂଲ୍ୟବାନ ଔଷଧ ଯାଇପାରିବ। ସେ ଗ୍ରାମାଞ୍ଚଳକୁ ଯାଇକି ପ୍ରତି ସପ୍ତାହରେ ଥରେ ଲେଖାଏଁ, ପ୍ରତି ମାସ ଥରେ ବା ଅନ୍ କଲ୍ ପାଇଲେ ମଧ୍ୟ ପହଞ୍ଚି ସେବା କରିବା ପାଇଁ କରାଯାଇଛି।
ଯେଉଁଥିରେ କି ଅତ୍ୟାଧୁନିକ ଯନ୍ତ୍ରପାତିରେ ସଜ୍ଜିତ ଏଇ ମୋବାଇଲ ଭ୍ୟାନ୍ ଯେଉଁଟା ଆମେ କହୁଛନ୍ତି ଯେ ଲୋକଙ୍କର ହିତରେ, ଲୋକଙ୍କର ପାଖରେ, ଆଉ ଯୋଉଟା କି ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ପ୍ରଦତ୍ତ ଏବଂ ସେ ଯୋଉ ଉଦ୍ଦେଶ୍ୟ ରଖି ଗୋପବନ୍ଧୁ ଅନୁଷ୍ଠାନକୁ ଏ ସେବା ଯୋଗାଇଛନ୍ତି, ନିଶ୍ଚିତ ଭାବରେ ଆମ ଆଠଗଡ଼ ସବଡିଭିଜନର ବଡ଼ମ୍ବା, ନରସିଂହପୁରରୁ କିଡନୀ ରୋଗଠୁ ଆରମ୍ଭ କରିକି ଯେତେ ଦୁଃସହ ରୋଗ ଅଛି, ତାର ମଧ୍ୟ ଉପଶମ ମିଳିପାରିବ। ସାଧାରଣ ରୋଗୀ ଏଥିରେ ବିନା ମୂଲ୍ୟରେ ଚିକିତ୍ସିତ ହେଇପାରିବେ।